ଆଉ ଅଳ୍ପ ଦିନ ପରେ ଗଣେଶ ପୂଜା। ଗଣେଶ ମୂର୍ତ୍ତିକୁ ଗଢ଼ିବା ପାଇଁ ଦିନରାତି ଏକ କରିଦେଇଛନ୍ତି ରାୟଗଡ଼ା ଜିଲ୍ଲାର ଅମଲାଭଟା ଗ୍ରାମର ମୂର୍ତ୍ତି କାରିଗର। ପିଲାଠୁ ବୁଢ଼ା ଯାଏଁ ପରିବାରର ସଦସ୍ୟ ଲାଗିପଡ଼ିଛନ୍ତି ଏହି ମୂର୍ତ୍ତି କାମରେ, ଯାହାକି ସେମାନଙ୍କ ପେଟ ପାଟଣା ପାଇଁ ଏକମାତ୍ର ପନ୍ଥା ସାଜିଛି। ଏ ହେଉଛି ରାୟଗଡ଼ା ଜିଲ୍ଲାର ଅମଲାଭଟା ଗ୍ରାମ। ଗ୍ରାମରେ ରୁହନ୍ତି ପ୍ରାୟ 130ଟି ପରିବାର। ସମସ୍ତେ କୁମ୍ଭାର ସମ୍ପ୍ରଦାୟର। ଯୁଗ ଯୁଗ ଧରି ମାଟିରେ ମାଟି ହୋଇ ମାଟି ଜିନିଷ ସହ ଗଣେଶ ମୂର୍ତ୍ତି କରିବାରେ ଓସ୍ତାଦ। ପ୍ରତ୍ୟେକ ଘରେ ଦେଖିବାକୁ ମିଳିଛି ଗଣେଶ ମୂର୍ତ୍ତି ତିଆରି। ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ମୂର୍ତ୍ତି କାରିଗରମାନେ। ଅମଲାଭଟା ଗ୍ରାମର ମୂର୍ତ୍ତି ଜିଲ୍ଲା ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବହୁ ଚାହିଦା ରହିଛି।
ରାୟଗଡ଼ା ଡିଷ୍ଟ୍ରିକ୍ଟ ଅମଲାପେଟ ଗାଁରେ ମୂର୍ତ୍ତି ତିଆରି କରୁଛୁ ଆଜ୍ଞା ଆମେ। ବହୁତ ଅର୍ଡ଼ର ହେଇଛି। ଆମେ ବି ଅର୍ଡ଼ର ନଥାଇକିରି ବି କେତେଟା କରୁଛୁ ଆମେ। କେତେଟା ହାର୍ଡ଼ ହେବ ବୋଲିକିରି ଆମେ ଭାବୁଛୁ। ଗାଁ ସମସ୍ତେ କରୁଛନ୍ତି। କରୋନା 2 ବର୍ଷରେ କିଛି ବେପାର କିଛି ନଥିଲା ଆଜ୍ଞା। ଏ ବର୍ଷ ଭଲରେ ଟିକେ ବେପାର ହେବ ବୋଲିକିରି ଆମେ ଆଶା କରୁଛୁ। ଆମ ପରିବାରରେ, ଆମ ଗାଁ ଘରେ ପରିବାର ସମସ୍ତେ ଆମେ ଏ କାମରେ ଲାଗି ପଡ଼ୁଛୁ ଆଜ୍ଞା। ପୁରା କରୁଛୁ ଆମେ, ବେଶୀ ମୂର୍ତ୍ତି କରୁଛୁ। ଏ ବର୍ଷ ବେଶୀ ଆର୍ଡ଼ର ହେବ ବୋଲିକିରି, ଆମେ ବେଶୀ ଲାଭ ହେବ ବୋଲିକିରି ଆମେ ଦେଖୁଛୁ। ବେପାର ବି ଠିକ୍ ହେବ ବୋଲିକିରି ଦେଖୁଛୁ।
ସେତେବେଳେ ଆମର ପୂର୍ବଠୁ ଆମର କାମ ଏଇଟା। ଆମର ଅଜା ବଡ଼ଠୁ ଆମେ ଆରମ୍ଭ କଲୁ ଏ କାମ, ମାଟି କାମ। ଏ ମାଟି କାମରେ କାମ ବଞ୍ଚୁଛନ୍ତି। ହାଣ୍ଡି କରିବୁ, ହାଣ୍ଡି ପରେ ଗୋଟେ ଗଣେଶ ମୂର୍ତ୍ତି, ଗଣେଶ ମୂର୍ତ୍ତି ପରେ ସରସ୍ୱତୀ, ବିଶ୍ୱକର୍ମା, ଦୁର୍ଗା ମୂର୍ତ୍ତି, ସବୁ ମୂର୍ତ୍ତି ଆମେ କରୁଛନ୍ତି। ହେଲେ କରିଲା ବେଳକୁ ମାଟି ମୂର୍ତ୍ତିକେ ସମସ୍ତେ ନେଉଛନ୍ତି। ନେଲା ବେଳକୁ କିଏ କହୁଛନ୍ତି ଏ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ମାନେ କରିଦେଉଛନ୍ତି ସେଠି। ସେ ମୂର୍ତ୍ତି ପାଇଁ ସେଇଟା ବେଶୀ ଲୋକ ଏ କରୁଛନ୍ତି। ଏ ମୂର୍ତ୍ତିକି ଆମକୁ ଟିକେ ଡର ନାଇଁ ଗଲା ଏ ବର୍ଷ। ହେଲେ ସେ ଗଭର୍ଣ୍ଣମେଣ୍ଟ ସେଇଟା ଆଡ଼କେ କରବାର ଅଛି ନା। ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ମାନେ ଆଡ଼େ କଲେ ସିନା ଆମର ମାଟି ମୂର୍ତ୍ତି ସେଲିଂ ହେବ ନା। ମାଟି ମୂର୍ତ୍ତି ସମସ୍ତେ ବ୍ରାହ୍ମଣ ମାନେ କହୁଛନ୍ତି, ମାଟି ମୂର୍ତ୍ତିକୁ ପୂଜା କରିବା ବୋଲି କହୁଛନ୍ତି। ଆମେ ବାହାର ଲୋକ କିଛି କରୁଛନ୍ତି, ମାଟି ମୂର୍ତ୍ତି କେତେ ଲୋକ ନେଉଛନ୍ତି, କେତେ ଲୋକ ସେ ଚେନା ମାଟିକେ କରିଦେଉଛନ୍ତି। ଏ ପୂର୍ବଠୁ ଆମର ନିଜ କରିବା କାମ ଏଇଟା।
ଦିନରାତି ପରିଶ୍ରମ କଲେ ମଧ୍ୟ ଅମଲାଭଟା ଗ୍ରାମ ମାଟି କାରିଗରଙ୍କ ମୁଖ୍ୟ ସମସ୍ୟା ହେଲା ବିକ୍ରି ବଟା। ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଏଯାଏ ସ୍ଥାୟୀ ବଜାରଟିଏ ନାହିଁ କିମ୍ବା ମୂର୍ତ୍ତି ତିଆରି କରିବା ପାଇଁ ସ୍ଥାୟୀ ଛାତଟିଏ ନାହିଁ। ଦିନକୁ ଦିନ ବଜାରରେ ପ୍ଲାଷ୍ଟିକ୍ କୋଟେଡ୍ ମୂର୍ତ୍ତିର ଚାହିଦା ବଢ଼ୁଥିବା ବେଳେ ନିଜ ବ୍ୟବସାୟକୁ ବଞ୍ଚାଇ ରଖିଛନ୍ତି କାରିଗରମାନେ।
ଏ ବର୍ଷ ମୂର୍ତ୍ତି ଟିକେ ଭଲରେ ଅଛି। ଆଉ ଆଗରେ 2 ବର୍ଷରୁ କିଛି ନାହିଁ, କରୋନା ନା, ସେଥିପାଇଁକା ଆଉ ଟିକେ ଭଲ ନାହିଁ। ଏ ବର୍ଷ ଟିକେ ଆଶା ଅଛି ବି। ଆଉ ଦୂର ଦୂରର ଅର୍ଡ଼ର ଆସୁଛନ୍ତି, ଆଉ ରାୟଗଡ଼ା, ପାର୍ବତୀପୁରମ ସେଥିରୁ ଦୂର ଆସୁଛନ୍ତି। ଟିକେ ଟିକେ ମଡ଼େଲଟା ଆମେ ବନେଇଛନ୍ତି, ସେଇଟା ବି 10,000, 5,000 ଆଉ 15,000 ଏମିତି ପଡ଼ିଛନ୍ତି। ଯେଉଁ ଅର୍ଡ଼ର ଦେଲେ ତାଙ୍କେ ଆମେ ବନେଇବା ସେମ୍ଟା ମୂର୍ତ୍ତି। ଏ ବର୍ଷ ଟିକେ ଭଲ ଭାବରେ ଥିବାର ଅଛି। ଆଉ ଏ ବର୍ଷରେ ଆମକୁ ଭଲ ଭାବରେ ବେପାର ଆଇବାର ଅଛି। ଆଉ ଆମର ଗାଁରେ ବି ଆଉ ଆମର ଘରରେ ବି ସବୁ ଛୋଟ ପିଲାର ବଡ଼ ସବୁ ଆମେ କାମ କରିବାର ଅଛି।
କୁମ୍ଭକାରଙ୍କ ପାଇଁ ଆସୁଥିବା ଯୋଜନାଗୁଡ଼ିକ ଠିକ୍ ଭାବେ ପହଞ୍ଚି ପାରିଲେ କୁମ୍ଭକାରମାନେ ସ୍ୱାବଲମ୍ବୀ ହୋଇପାରିବେ। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।